ବିଶ୍ୱାସ ହେଲାନି। ତମେ ହଉଛ ମୋ ପାଇଁ ସ୍ପେଶାଲ ଗିଫ୍ଟ। ହଁ, ଚିନି ତ ଦେଖନ୍ତୁ, ବହୁତ ଡାଇବେଟିସ୍ ସମସ୍ତଙ୍କୁ ହବା ଫଳରେ ବର୍ତ୍ତମାନ ଚିନି ସବୁ ବହୁତ ତଳେ ଆଣିକି ଢାଳି ଦେଲେଣି। ବର୍ତ୍ତମାନ ଆଉ କେହି ଘରେ ଚିନି ଖାଇବେନି। ଦେଖ।
ଖାଇଦେବୁ।
ଏ।
କେତେ ଚିନି ଢାଳି ଦେଇଛି ଖାଲି।
ଠିକ ଅଛି, ଏ ଚିନି ଦେଖନ୍ତୁ। ରୂପା, ତମେ ମୁଠେ ଖାଇଦିଅ, ନିଅ।
ମୁଁ ଖାଇବିନି।
ନିଅ, ନିଅ, ନିଅ।
ମୁଁ ଏକ ମୁଠେ ଖାଇଛି, ଆଉ ଖାଇକି
ନା, ନିଅ, ନିଅ।
ତମେ।
ତମର ଡାଇବେଟିସ୍ ନାହିଁ, ତମେ ଖାଅ। ନିଅ, ନିଅ, ନିଅ। ଖୁସି ମା, ଚିନି ଖାଇବ ନା? ହଁ, ଓ ଖାଇବନି ଲୋ ଧନ। ଦେଖନ୍ତୁ, ବିଷ କଣ ଖୁସି ମା ଏଇଟା?
ଏ ହେ।
ହାତ ମାରନି, ହାତ ମାରନି।
ଚିନି ଟିକେ ନେ, ଏତିକି ଦେବି, ଅଳ୍ପ ଦେବି।
ଚିନିରେ ଏଇଥିରେ ବର୍ତ୍ତମାନ ମିଶାଯିବ ବିଟ୍ ଲୁଣ, ବିଟ୍ ଲୁଣ, ଲଙ୍କା ଗୁଣ୍ଡ।
ଚିନି ଆଉ ଲଙ୍କା ଗୁଣ୍ଡ।
ଖୁସି ମା ବର୍ତ୍ତମାନ ଦୌଡ଼ିଲେ।
ଦେଖ, ଜେଜେ ଆହୁରି କେତେ ରଖିଛନ୍ତି, ଦେଖ ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସାର ବର୍ତ୍ତମାନ ପଡ଼ିବ ବିଲରେ। ବର୍ତ୍ତମାନ ମିକ୍ସ ହେଇଯିବ ସବୁ। ଏଇଟା ବହୁତ ଧଳାଟା କି ସାର ଲୋ?
ୟୁରିଆ, ଇଏ ପଟାସ।
ୟୁରିଆ, ପଟାସ। ବର୍ତ୍ତମାନ ଦେଖ ରୂପା, ତମକୁ ମୁଁ ଦଉଛି ପଟାସ। ଦେଖ, ଦେଖ ପଟାସ। ତ ବର୍ତ୍ତମାନ ଏଇ ଯେଉଁ ୟୁରିଆ ପଟାସକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରାହେଇଯିବ। ମିକ୍ସ କରିସାରିବା ପରେ ବର୍ତ୍ତମାନ ପଡ଼ିବ ବିଲରେ। ଦେଖନ୍ତୁ, ଏସ୍ ପୁରା ଚିନି।
ଶାଗୁ ଭଳିଆ ଦେଖାଯାଉଛି ନା?
ହଁ।
ଯୋଉ ଧଳା।
ତମର ପା ହଉଛି ଆଜି ଉପାସ, ଶାଗୁ ଟିକେ ଖାଇଦିଅ।
ଲଙ୍କା ଗୁଣ୍ଡ ଖାଇବାକୁ ହେଇଛି।
କୁସୁମା ନେଇକି ଆସିଗଲେ ବର୍ତ୍ତମାନ।
ଲଙ୍କା ଗୁଣ୍ଡ ଲୋ ପାଗଳ।
ଏଇଟା ଭୋ କ'ଣ?
ଗ୍ରୁମର।
ଗ୍ରୁମର। ତ ଫାଷ୍ଟ ମିଶାଗଲା ୟୁରିଆ, ତାପରେ ପଟାସ, ତାପରେ ଗ୍ରୁମର। ତ ସବୁ ସାରକୁ ବର୍ତ୍ତମାନ ମିଶ୍ରଣ କରି ତ ଭଲ ଭାବରେ ବର୍ତ୍ତମାନ ସାରକୁ ଆମେ ଏ ଖୁସି ହାତ ଲଗାଉନୁ, ଛୋଟ ପିଲା ଗୁଡ଼ା ସୁଧୁ ଇଏ କରନ୍ତିନି।
ଛୋଟ ପିଲା କରନ୍ତିନି ବା, ମୋ ମା ବା ସିଏ ତା ଯାହା କରିବେ ତାର ସେଇଆ।
ଜେଜେ ପାଖକୁ ବାଲ୍ଟି ନେଇକି ନୁହେଁ, ଯାଅ।
ହଁ, ସେ ଯାଉ, ଆଉ ନାହିଁ।
ଯ ଧୋଇକି ଆସିବ ଜିନିଷ। ଆଉ ଏମାନଙ୍କୁ ଦେଖନ୍ତୁ, ଯେତେ ଖାଦ୍ୟ ଦିଅ କିନ୍ତୁ ଏମାନେ ମାଟି ବି ଯୋଉଠି ପଡ଼ିଥିବ, ମାଟି ଗୋଡ଼ି ସେଇଗୁଡ଼ାକୁ ଖାଇବେ। ଦେଖନ୍ତୁ, ପୁରା ମାଟି ଏଠି ପଡ଼ିଛି, କେବଳ ମାଟି ଖାଉଛନ୍ତି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଦେଖିପାରୁଥିବେ, କେବଳ ମାଟି। ତ ମାଟି ତାଙ୍କୁ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମାଟି, ବାଲି, ଗୋଡ଼ି ଏଇସବୁ ଜିନିଷ ହିଁ ଖାଉଛନ୍ତି। କାହିଁକି ରୂପା, ତମ ପିଲାମାନେ ଏମିତି ହଉଛନ୍ତି? ଯେତେ ଖାଦ୍ୟ ଖାଇବାର ଅଭାବ ତମେ କରୁଛ ଜଣା ପଡୁଛି, ସେଇଥିପାଇଁ ମାଟି
ପାଣି ପିଇକି ଆଇଲେ ପୁଣି ଘରକୁ ପଳେଇଲେ।
ନା ତ ମାଟି ଗୁଡ଼ି କ'ଣ ପାଇଁ ଖାଉଛନ୍ତି ତାହେଲେ?
ସେଟା ତାଙ୍କର ଖାଦ୍ୟ।
ଖାଇଲେ
ସେ ହୃଷ୍ଟ ପୁଷ୍ଟ।
ତମେ ବି ଖାଉନ?
ଆମେ ଖାଉନି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଗୋଟେ ଚଢ଼େଇ ଆମର ଅଣ୍ଡା ବି ଦେଇଛି। ବର୍ତ୍ତମାନ ଉପର ଘର କାମ ଦେଖନ୍ତୁ ଷ୍ଟାର୍ଟ ହେଇସାରିଛି ପୁରା, ଦେଖିପାରୁଥିବେ। ବର୍ତ୍ତମାନ କଲର କାମ ମାନେ ଆରମ୍ଭ ହେଇଗଲାଣି, ପୁଟି କାମ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆଜି ଏତିକି କାମ ହେଇଛି, ଆଉ ବାକି ଧୀରେ ଧୀରେ ପୁରା ଘରର ଲୁକ୍ ଚେଞ୍ଜ ହେଇଯିବ ଖୁବ୍ ଶୀଘ୍ର। ତ ପୁରା ନୂଆ କଲର ଗୋଟେ ହେଇଯିବ ପୁରା। ଆଉ ଆଜି ଯିବି ଭାଇ ପାଖକୁ, ଯିବ ନା ତମେ? ଆଁ, ଯିବ ନା? ସତରେ ଯିବ ନା?
କୋଉ ଭାଇ ପାଖକୁ?
ତମର କେତେଟା ଭାଇ? ଆଁ, କେତେଟା ଭାଇ? ଗୋଟେ। କିଏ ସେ?
ଧନ ଭାଇ।
ଧନ ଭାଇ। ଯିବ ନା ଧନ ଭାଇ କତିକି? ଧନ ଭାଇ ପାଖରେ ଆଉ କିଏ ଅଛି?
ରୁନା।
ରୁନା ଦିଦି। ରୁନା ଦିଦି କଥା ତୁମର ମନେ ପଡୁନି କି?
ହଁ।
ମନେ ପଡୁଛି? ତମେ କ'ଣ କହୁଛ, ତମେ ଯିବ ନା ଯିବନି? ଯିବ? ମୋ ସାଙ୍ଗରେ ଯିବ ନା? ହଉ, ଯିବ ନା? ଆଜି ନହେଲେ କାଲି ଯିବି ମୁଁ।
କାହିଁକି?
ଯିବି ଟିକେ ମୋ ଦିଦିଙ୍କୁ ଡକ୍ଟର ଦେଖିବା ପାଇଁ ନେଇକି ଯିବି।
କୋଉ ଦିଦିକୁ?
ବଡ଼ ଦିଦିଙ୍କୁ। ବଡ଼ ଦିଦି କିଏ?
ଡଲି କୃଷ୍ଣ।
ୟେସ୍, ତାଙ୍କୁ ନେଇକି ଯିବି ଡକ୍ଟର।
ଆମ ବାବା ବି ବଡ଼।
ହଁ, ତମେ ଯିବ କି ମୋ ସାଙ୍ଗରେ? ହଉ।
କଣ ପେଟ କଣ ଚିରିଏ ନା?
ନା, ପେଟ କ'ଣ ଚିରି ହେଇକି? ନା, ଖାଲି ଚେକ୍ କରିବେ ଯେ ପେଟରେ ତମର କୁନି ଭାଇଟେ ଅଛି ନା ଭଉଣୀଟେ ଅଛି।
ଦେଖି ସାରିଲା ପରେ ପେଟ ଚିରି।
ହଁ, ତୁମେ କ'ଣ କହୁଛ, କୁନି ଭାଇଟେ ହବ ନା ଭଉଣୀଟେ ହବ?
ମୋର ତ ଭାଇ ଅଛନ୍ତି।
ତାହେଲେ କ'ଣଟେ ହବ?
ଭଉଣୀ।
ଭଉଣୀଟେ ହବ।
ତ ଖୁସିମା କହୁଛନ୍ତି ଯେ ମାନେ ତାଙ୍କର ହଉଛି ଯେହେତୁ ଗୋଟେ କୁନି ଭାଇ ଅଛି, ତାଙ୍କର ଆଉ ଗୋଟେ ଭଉଣୀ ହବ ତାଙ୍କର ପିଇସି ମାଙ୍କର।
ଚାଉଳଟା ନେଇଯା।
ଚାଉଳଟା?
ହଁ।
କିଏ ଚାଉଳ ନାହିଁ କି ତାର?
ତାର ଚାଉଳ ନାହିଁ, ଚୁରି ଖାଉଛି କହୁଛନ୍ତି ବସ୍ତେ ଚାଉଳ ବାବୁ ନେଇଯା, ନେଇଯା।
ତ ଦିଦିଙ୍କ ପାଖକୁ ଚାଉଳ ନେଇକି ଯିବି ଆଉ ତାପରେ ତାଙ୍କୁ ଚେକଅପ୍ ଥିଲା, ଚେକଅପ୍ କରିକି ତାପରେ ଆସିବି। ଆଉ ବୋଉ ନାହିଁ କ୍ଷୀର ଆଉ?
ହେଲା କତରୁ ଆଉ କ୍ଷୀର ବୋଉ।
ବୋଉ ବର୍ତ୍ତମାନ କ୍ଷୀର ଦୁଇଁକି ଆଣିଲେ। ବର୍ତ୍ତମାନ ବା ପିଉଛନ୍ତି ଏବେ ନାଲି ପାଣି, ନାଲି ପାଣି, ନାଲି ପାଣି, ନାଲି ପାଣି। ଆଉ ବା କଣ ଏଇ ସବୁ ଅଭ୍ୟାସ କଣ? ଏସବୁ ପିଇବାର କଣ ମାନେ କଣ? ଏଇ ବୟସରେ ଏଇ ସବୁ ପିଇବାର କଣ ଆବଶ୍ୟକ? ଆଁ, କଣ?
ଜେଜେ ଟିକେ ଦୁର୍ବଳିଆ ହେଇଯାଉଛନ୍ତି, ସେଇଥିପାଇଁ ପିଇ ଦେଇଛି।
ସବଳ ହବା ପାଇଁ ଏଇଟା। ହୁଁ, ବା କୋଉ ଶ୍ୱଶୁରଜୀ କଣ ପିଉଛନ୍ତି? ନାଲି ପାଣି, ନାଲି ପାଣି। ଆଁ? ଦିନେ ପିଇନାହୁଁ କଣ ତୁ ବା ଦିନେ ପିଇଥିଲୁ ବୋଲି ମା ଧ୍ୟାନ କହନ୍ତି ବାଇରେ ସହି ଦେଇଥିଲା, ସତ ନା? ଆଁ? ଆଁ? ସତ ନା ଲୋ ବା? ଆଉ ହଁ ମା, ସତ ନା?
କଣ?
ଦିନେ ପିଇଥିଲୁ ବୋଲି ବା ସହି ଦେଇଥିଲା ନା ମା ତତେ? ଆଉ ହଁ, ନା ନା ନା, ସତ କଥା ନା ବା, କହ, ସତ କଥା ନା ନାଇଁ? ଦିନେ ଶୋଇଥିଲି ନା ବାଇରେ? କଣ କଲା? ମାରି ଦେଇଥିଲି ଦିନେ, ନିଶା ହେଇଗଲା ପୁରା। ଆଁ, ମାରିଦେଇ କଣ ମାନେ ଗାଳି ଦେଲା ନା କଣ ମାକୁ?
ନା, ମୁଁ କିଛି କହିନି।
ଆଉ ତାହେଲେ ତତେ କାହିଁ ବାଇରେ ସହିଲା?
ମୁଁ ଯୋଉ ଲୋକ କଣ କହିବି?
ଆଉ ସହିଲା କାହିଁ ବାଇରେ ତତେ?
ସିଏ ତାର କହିଲା, ମୁଁ କାହିଁକି ପିଇଲା ଆଉ।
କହିଦେଲା। ହଁ।
ଦିନେ ଯାଉ ଦିନେ ଦେଖିନି ସମସ୍ତେ।
ସେଇ ଗୋଟେ ଦିନ ବାଇରେ ଶୋଇଲୁ, ନିଶା ଏକାଥରେ ଗୋଟେ ଦିନ ଛାଡ଼ିଗଲା ତୋର। ମଦ ପିଇବା ଛାଡ଼ିଗଲା ସେ ଗୋଟେ ଦିନ, ନାଲି ପାଣି ଭୁଲିଗଲୁ। ଓକେ, ତ ଜେଜେ ଲାଇଫରେ ଫାଷ୍ଟ ଆଣ୍ଡ ଲାଷ୍ଟ ପିଇଥିଲେ। ତ ଯୋଉ ଫାଷ୍ଟ ଡେଟା ପିଇଥିଲେ ଜେଜେ, ତ ମା ଜେଜେମା ତାଙ୍କୁ ସେଇ ଗୋଟେ ଦିନରେ ହିଁ ଲାଷ୍ଟ କରିଦେଇଥିଲେ। ତ ଆକ୍ଚୁଆଲି ଗ୍ରେଟ୍ ହେଉଛି ମା ଜେଜେମା। ତ କାହିଁକି ନା ତାଙ୍କୁ ନିହାତି ଗୋଟେ ଲାଇକ୍ ଏଇଥିରେ ଦରକାର, କାହିଁକି ନା ସେ ସେମିତି ହବା ଦରକାର ପ୍ରତ୍ୟେକଟି ଲୋକ ଘରେ। ତ ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ କରିପାରିଲେ ଜେଜେମା ଜେଜେଙ୍କର, ଗୋଟେ ଥରରେ ସେ ଛଡ଼େଇ ଦେଇଥିଲେ ସେଇଠି। ଆଁ? ଗୋଟେ ଦିନ ବାଇରେ ସହିଦେଲା, ହେଇଗଲା। ଏସ୍। ଦେଖନ୍ତୁ, ବର୍ତ୍ତମାନ ରୂପା ତାଙ୍କର କୁନି କୁନି ପିଲାମାନଙ୍କୁ ବର୍ତ୍ତମାନ ଖାଇବାକୁ ଦଉଛନ୍ତି। ଖୁସି ମା?
ତାଙ୍କୁ ଖାଇବା ଦେଇଥିଲି, ଖାଇଥିଲେ। ପୁଣି ମୁଁ ଯୁଆଡେ ଗଲା ବେଳକୁ ପଛେ ପଛେ ପଳେଇଲେ। ମୁଁ ସେଇଥିପାଇଁ
ପେଟ ପୁରି ନାହିଁ। ଆଉ ମା ତାହେଲେ ଅନ୍ତର ପାନ୍ତର କରୁଛନ୍ତି, ଠିକ ଠାକ ଖାଇତେ ଦଉନାହାନ୍ତି, କମ କମ ଖାଇତେ ଦଉଛନ୍ତି।
ବେଶୀ ଦେଲା ନଷ୍ଟ କରୁଛନ୍ତି। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଦେନି, ଅଳ୍ପ ଦେନି, ପୁଣି ଖାଇଲେ ପୁଣି ଦେନି।
ବାସ୍, ମା ଠିକ ଜାଣେ ଯେ ଆକ୍ଚୁଆଲି କ'ଣ କି ମାନେ ପିଲାଙ୍କର ପେଟ କେତେ ଆଉ ସେ ନଷ୍ଟ କରିବେ, ସେଇଥିପାଇଁ ତାଙ୍କୁ ଟିକେ ଟିକେ ଦଉଛନ୍ତି। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଖାଉଛନ୍ତି ଆଉ ଖୁସି ଲାଗେ ପ୍ରକୃତରେ। ତ ଏମିତି ସବୁବେଳେ ମାନେ ଖାଇବା ଖାଉଥିବେ ହାତରୁ, ତ ବହୁତ ମାନେ ନିଜକୁ ଗୋଟେ ବହୁତ ସୁନ୍ଦର ଫିଲ୍ ହୁଏ। ତ ଏଇ ହାତରୁ ସେମାନେ ସମସ୍ତେ ଖାଇବେ, ଖୁସି ପୁରା ଲାଗେ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ରାମଦେବ ବାବା ସେଇ ଚିନ୍ତାରେ ଦେଖନ୍ତୁ ଏବେ କେତେ ଚିନ୍ତା ତାଙ୍କର, ପ୍ରବଳ ଚିନ୍ତା ତାଙ୍କର। ରାମଦେବ, ରାମଦେବ, ରାମଦେବ ତ ପେଟ ଆଉ ସେମିତି ହେଉଛି ନା କଲାବେଳୁ ହେଉଛି। ସେ ଯୋଗଟା ତାଙ୍କର ମାନେ ଗୋଟେ ଫେଭରେଟ୍ ତାଙ୍କର। ରାମଦେବ ବାବାଙ୍କର ନାଁ ପଛର କାହାଣୀ, ସେ ପୁରା ରାମଦେବ ବାବାଙ୍କ ଭଳିଆ ପେଟଟା କରିଦେବେ।
ମୋ ହାତଟା ଏଇଠି ରଖିଛି ବୋଲି ସେ ଭାବୁଛନ୍ତି ସିନା ମୋ ହାତ ରଖିଛି କଣ, ମୋ ଉପରେ ସବୁ ଚଢିଗଲାଣି।
କହୁଛନ୍ତି କୁଆଡ଼େ ଗଲା ସେ ହାତଟା? ହୁଁ, ଏଇ ମୁଣ୍ଡ କୋଉଠି?
ଚଢୁଛ, ସବୁ ଚଢୁଛ।
ଦେଖ ହାତରେ କଣ କେମିତି ସବୁ ବାହାରୁଛି।
ଆହୁରି ଗାଇ।
ଏଇ ମୋ କ୍ୟାମେରା ଉପରେ ଗୋଟେ ବସିଗଲାଣି ଆସି। ଆରେ ବାବା, କଣ ହଉଛନ୍ତି ସେମାନେ ଦେଖନ୍ତୁ। ଠିଆ ହେଲେ ବି ଉଡ଼ିକି ଖାଇବେ ନା ରୂପା? ଠିଆ ହୁଅନ୍ତି ଦେଖିଆ ଟିକେ।
ତଳେ ପଡିଯିବ।
ହଁ, ଦେଇଦେ। ତ ଇଏ ଦେଖନ୍ତୁ, ପୁରା ଦେଶୀ ପାରା, ସିଏ ବି ପଳେଇ ଆସୁଛି ବର୍ତ୍ତମାନ ୟାଙ୍କୁ ଦେଖିକି ଖାଇବା ପାଇଁ। ଭାବୁଛି ଏତେ ବଢ଼ିଆ ଖାଇବା ଅଛି। ଏଇ ଦେଖନ୍ତୁ, ମାନେ ସତରେ ଯୋଉଟା ଗୋଟେ ଏଇ ଯୋଉ ଜିନିଷଟା, ଯୋଉ ଖୁସିଟା କିଛି ଅଲଗା ପ୍ରକାର, ଯାହା ବି ହଉ।
କେତେ ସୁନ୍ଦର ଭାବରେ ଖାଉଛନ୍ତି ପାରାମାନେ, ମାନେ ହାତରୁ ଖାଉଛନ୍ତି। ଆଉ ଗୋଟେ ପିଲା ଖୁସିମାକୁ ଆମ ଡାକିବ ଯଦି କେତେବେଳେ ଶୁଣିବା ପାଇଁ, ସିଏ ଶୁଣିବନି, କିନ୍ତୁ ପାରାମାନେ ଶୁଣୁଛନ୍ତି। ଆଉ ତମେ କେତେବେଳେ ଶୁଣ? ତମ ପା ଦୁଷ୍ଟ ନା? ତମେ କେତେବେଳେ ଶୁଣ? ତମେ ପା ଦୁଷ୍ଟ ହେଇଗଲଣି ଦେଖ।
ପାରା ଆଗେ ଖାଇବାକୁ ଡାକିନେ ଖାଉନାହାନ୍ତି ନିଜେ।
ହଁ, ଖୁସିମା ତାଙ୍କ ଦୋଷ ଦଉନାହାନ୍ତି, କହିଲେ ପାରାଙ୍କୁ ଡାକିନେ ପାରା ଖାଇବେନି।
କହିଲା ହାତରୁ ଅନଉଛନ୍ତି ସବୁଆଡେ।
ହଁ। ସେତିକି ଆଜି ଖାଇଥାନ୍ତୁ। ସେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଳେଇଗଲା, ତା ମନେ ପଡ଼ିଗଲା ଯେ ଅଣ୍ଡା ତା କଥା ତାର ମନେ ପଡ଼ିଗଲା। ଦେଖନ୍ତୁ, ସେ ଅଣ୍ଡା ଯୋଉ ଦେଇଛି, ତାର ସାଙ୍ଗେ ସାଙ୍ଗେ ଯାଇକି ଅଣ୍ଡାରେ ବସିଯିବ। ଏବେ ବସୁଛି ସେ ଅଣ୍ଡା ଭିତରେ। ଦେଖନ୍ତୁ, ଅଣ୍ଡାକୁ ପୁରା ପାଖକୁ ନେଇକି ତା ଉପରେ କେତେ ସୁନ୍ଦର ଭାବରେ ସେ ବସିଗଲା। ଦେଖନ୍ତୁ, ଉଷୁମ ବସିଗଲା ପୁରା। ମାମୁନି, ଟେକି ନେନି ଦେଖିଆ।
ଦା, ମୁଁ ତ ସାଥେ ଡାକିକି ଆଣିଥିଲି ନା।
ହଁ।
ବା ପଚାରୁନ।
ହଉ ଦେଖିବା, ଭାଉଜ ଆଜି ମତେ ଟେକିଦେଲେ।
ଥାଉ ତ।
ଲୁ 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 ମା ଲୁ, ସବୁ ଏଠି ବଳବାନ। ଏ ମାମୁନି, ନା ଲୁ ମାମୁନି, ରଖିଦେ, ରଖିଦେ, ରଖିଦେ।
କଣ ହାତରେ ମୁଁ ପୁରା ନେଇ ଆସିଥିଲି ବା, ପଚାରୁନୁ।
ହଁ।
କାଦ ମାଦ ହେଇଛି ବୋଲି ଡର ହଉଛି।
ରୁନା।
ହଁ, ତ ଜେଜେଙ୍କୁ ବର୍ତ୍ତମାନ ଛାଡ଼ିବାକୁ ଯିବାକୁ ପଡ଼ିବ ବର୍ତ୍ତମାନ ସେ ଘର ପାଖକୁ। ବାଏ ବାଏ।
ମତେ ସେଇଟା କରିଦବୁ।
ହଁ, ଯିବୁ ନା ରୁନା ଦିଦି କତି? ମନ ଗୁଡ଼ି ହଉଛି ନା? ଆଁ, ମନ ଗୁଡ଼ି ହଉଛି ନା? ଆଁ ଆଁ ତ ରୁନା ପଳେଇଛି, ମାନେ ମାମୁନି ଠିକ ଆସିଲା କଟକରୁ ରୁନା ପାଇଁ, ତାର ମନ ଗୁଡ଼େଇ ହୁଏ ରୁନା ପାଇଁ। ସିଏ ଆସିଲା, କିନ୍ତୁ ରୁନା ପୁଣି ପଳେଇଲା। ସେଥିପାଇଁ ବର୍ତ୍ତମାନ ମାମୁନିର ମନ ଟିକେ ଦୁଃଖ ଆଉ। ଠିକ ନା ମାମୁନି? ହଁ, ଯିବୁ ନା? ମୁଁ ଯିମି, ଯିବୁ ନା? ହଁ। ତ ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର ବର୍ତ୍ତମାନ ଯିବୁ, ମାର୍କେଟିଂ ଅଛି କାମ, ତ ସେଥିପାଇଁ ଖୁସିମାଙ୍କ ରାଗ ଦେଖନ୍ତୁ କେଉଁଭଳି। ମା ଅଛନ୍ ନା?
ମୁଁ ପା ଅଛି। ଆଉ ସେ ବା ଆଜି ମୋ ଉପରେ ରାଗି ହେଇଛି।
ତୁ ଯୋଉ ଗଲୁ ଗ୍ରୁପ ଯୋଉ ନେଲୁଣି।
ଜେଜେ ଆଇଲେଣି ଲୋ।
ଯାଉଛନ୍ତି, କେତେ ଲୋକ ସବୁ ବଜାର ଠିଆ ହେଇଛନ୍ତି, ମେଞ୍ଚେ ଲୋକ। ମୁଁ ତ ଟିକେ ଟିପି ଦେଇଥାନ୍ତେ ନା, ମୁଁ ସେଇଦିନ ହେବନି ପଳେଇ।
ଦେଖିପାରିବ ନା?
ତ ଫ୍ରେଣ୍ଡସ୍, ଏଇ ସବୁ ଯୋଉ ଆସିଥିଲା ମାଲ ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍, ଯୋଉ ସବୁ ଆସିଥିଲା ଜିନିଷ ସବୁ ଯାଇନି ଦୋକାନକୁ। ଏଇଟା ଗାଡ଼ି ଯେହେତୁ ବର୍ତ୍ତମାନ ମୁଁ ନେଇକି ଯିବି, ତ ଏଗୁଡ଼ା ସବୁ ବର୍ତ୍ତମାନ ନେଇଯିବା। ନେଇଯିବୁ ତ? ହଉ ଦେଖିବା। ହଁ, ଟାଣି ନେଉଛି ଏଣୁ। ଏ ଡିକି, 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 ଗାଡ଼ି ଡିକି।
ରାମଦେବ ବାବା ତ ମତେ ହେଲ୍ପ କରିବାକୁ ଲାଗି ଯାଇଛନ୍ତି। ତ ଦେଖିବା ରାମଦେବ ବାବା କେମିତି ଟେକିବେ। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ରୂପା ମୋତେ କହିଲେନି ଯେ କ'ଣ ପାଇଁ ଆମେ ଯାଉଛେ, କିନ୍ତୁ ମୁଁ ନିହାତି ଜାଣିଛି ଯେ ସେ କ'ଣ ପାଇଁ ମୋତେ ନେଇକି ଯାଉଛନ୍ତି। ତ କାହିଁକି ନା ମୋର ଜନ୍ମଦିନ 7 ତାରିଖ, ତ ସେଇଥିପାଇଁ ମେ ବି କିଛି ପ୍ଲାନିଂ କରିଛନ୍ତି। ସବୁବେଳେ ମାନେ ମୁଁ ସବୁ ଜିନିଷ ଜାଣିକି ତାପରେ ନେଇକି ଯାଏ ତାଙ୍କ ଘରୁ ବାହାରିକି। ତ ମୋତେ ସେଇଟା ହିଁ ଡାଉଟ୍ ହେଉଛି ଯେ ଯେହେତୁ ମୋର ଜନ୍ମଦିନ ଅଛି 7 ତାରିଖ, ତ ମୁଁ କାହିଁକି ବା ମୋର ଚାନ୍ସଟା ମିସ୍ କରିବି? ମୋର ଗୋଟେ କ'ଣ ଜିନିଷ ମିଳିବାର ଥିବ, କାହିଁକି ବା ମୁଁ ତାକୁ ହରେଇବି? ତ ସେଥିପାଇଁ ମୁଁ ତାକୁ ନେଇକି ଯାଉଛି। ମୋ ନିଜ ଗିଫ୍ଟଟା ବୋଧେ ମୋ ପାଇଁ କିଣା ହବ ଆଉ। ତ ସେମିତି କିଛି। ଆଉ ଗୋଟେ କଥା ଯେ ତାଙ୍କର ପିଲାମାନେ ଥିଲେ, ସଞ୍ଜୟ ଆଉ ପ୍ରୟାସ, ଅନିଲ କିମ୍ବା ହାପି, ଯାହା ବି ସମସ୍ତେ ଯେତେବେଳେ ଯାଇ ଥାଆନ୍ତି ତ ତାଙ୍କୁ ହେଲ୍ପ କରିଦିଅନ୍ତି। ସେ କିଛି ନା କିଛି ନେଇ ଆସନ୍ତି। ଯେହେତୁ ସମସ୍ତେ ବର୍ତ୍ତମାନ ସେମାନେ ଘରକୁ ପଳେଇଛନ୍ତି ଆଉ ତାଙ୍କ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ମେ ବି ତାଙ୍କ ପ୍ଲାନିଂଟା ଆଉ କିଛି କାମ ଦେଇନି। ସେ ଶେଷରେ ମାନେ ମୋ ଜନ୍ମଦିନ ଆଉ ମୋତେ ହିଁ ବୋକା ବନେଇଛନ୍ତି ଆଉ ମୋତେ ହିଁ ଧରିକି ଚାଲିଛନ୍ତି। ତ ମୁଁ ଜାଣିଛି, ଆଉ କ'ଣ କରିବି? ଆଉ ମୁଁ ବି ଜାଣିଛି, ଆଉ କ'ଣ।
କିନ୍ତୁ ମୁଁ କିଣା କିଣି କରିବାକୁ ଯିବି, କିନ୍ତୁ ତମେ ମୋ ସାଙ୍ଗରେ ଯିବନି।
ଯିମିନି?
ମୁଁ ଦୋକାନରେ ଛାଡ଼ି ଦେଇଯିବି।
ନା, ଆଉ ଗୋଟେ କଥା ମୁଁ ଏଠି ଆଉ ଗୋଟେ କଥା ଯେ ଗେସ୍ କରିବାର ମାନେ ଫାଷ୍ଟ ଯେତେବେଳେ ବାହାରିବା ପୂର୍ବରୁ, ଯେତେବେଳେ ସକାଳୁ ପ୍ଲାନିଂ, ମୋତେ ଟିକେ ଆଜି ନେଇକି ଯିବ, କିନ୍ତୁ ମୁଁ କହିଲି କ'ଣ କିଣିବାର ଅଛି ନା କିଣା ଯାହା କିଣିବି ତମେ କିନ୍ତୁ ଜାଣିବନି। ତ ଏମିତି ଯେତେବେଳେ କହିଲେ ମୁଁ ସେଇଠୁ ଡାଉଟ୍ କଲି। ଆଉ ହେଉଛି ଆମର ଚିତ୍ତ ଅଛି ଦୋକାନରେ, କହିଲେ ସିଏ ଅଛି, ସେ ମୁଁ ପଳେଇବୁ, ଯାଇ କିଣି ଆଣିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେଇଠୁ ମୋତେ ଡାଉଟ୍ ହେଲା। ତାପରେ ମୁଁ ଦେଖୁଛି ଆଗକୁ ମୋର ଜନ୍ମଦିନ ଆସୁଛି, ତ ମୁଁ ବି କାହିଁକି ମିସ୍ କରିବି? ତ ଚାଲ ଯିବା ଆଉ।
ତ ସେଥିପାଇଁ ଆମେ ବାହାରିଲୁ ଆଉ।
ମୁଁ ତମ ପଇସା ମୁଁ ନଉନି।
ନା, ମୋ ପଇସା ବି ସେ ନେଇନାହାନ୍ତି। ସେ ଅମୁହାରେ ଟଙ୍କା ଗଳେଇଥିବା ଟଙ୍କା ପୁଣି ନେଇକି ଯାଇଥିବି ଆଉ। ଓହୋ, ଯୋଉ ଅମୁହାଟା ଯୋଉ ବିଛଣା ଉପରେ ଖୋଲା ହେଇକି ଥିଲା, ତାନେ ଆଜି ଚିରା ହେଇଯାଇଛି ପୁଣି ବୋଧେ, ସେଇଆ ନା? ଏଁ
ତମ ପାଇଁ ରଖିଥିଲି ମୁଁ।
ମୁଁ ଭାବିଲି ବୋଧେ ଖୁସିମା ବୋଧେ ରଖିଛି କଣ ଅମୁହାଟା, ସେଇଟା ଉପରେ ଥୋଇ ଦେଇଛି ବୋଧେ। ଆଉ ତାହେଲେ ଆଜି ଅମୁହା ଚୋରି ହେଇଯାଇଛି। ଆଉ ଗୋଟେ କଥା ଯେ ଏ ବର୍ଷ ଏମିତି ହେଲା ଯେ ଗଣେଶ ପୂଜାରେ ହିଁ ମୋ ଜନ୍ମଦିନ ପଡ଼ିଛି, ତ ସବୁଠୁ ଗୋଟେ ବହୁତ ବଢିଆ ଦିନରେ ପଡ଼ିଛି।
ଗଣେଶ ପୂଜା ସେଦିନ, ଗଣେଶ ପୂଜା, ତମ ଜନ୍ମଦିନ, ପୁଣି ସେଦିନ ଦୋକାନ ବି ପୂଜା।
ଦୋକାନ ବି ପୂଜା, ବହୁତ ସାରା କାମ ରହିଛି। ତଳକୁ ଆସୁନୁ, ଦୋକାନ ତଳକୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନ। ତ ରୂପା ବର୍ତ୍ତମାନ
ତମେ ସ୍କୁଟି ଆଣିଛ ନା? ସ୍କୁଟିରେ ଯିବା, ଭାଇ ଯିବେନି। ତେଲ ଅଛି ନା ଗାଡ଼ି?
ପୁରା।
ହଉ, ଖାଉଛି।
ବାଏ। ରୂପା ବର୍ତ୍ତମାନ ଏଠି ପଳେଇବେ ଆଉ ଏଠି ଜିନିଷ ବର୍ତ୍ତମାନ କଢ଼ା ହେଇଗଲାଣି, ଦୋକାନ ଭିତରକୁ ଯିବ। ତ ବର୍ତ୍ତମାନ ରୂପା ବାହାରିଗଲେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନରେ ଆଉ ରୂପା ବର୍ତ୍ତମାନ ସେପଟେ ଗଲେ ମାର୍କେଟିଂ। ଆଉ ଆପଣମାନେ ତ ଜାଣିଥିବେ, ଗଣେଶ ପୂଜାକୁ ମାନେ 1 ଇୟର୍ କମ୍ପ୍ଲିଟ୍ ହେଉଛି ଖୁସି ମୋବାଇଲ ଜଙ୍କସନ୍। ତ ସେଥିପାଇଁ ଗୋଟେ ଆକର୍ଷଣୀୟ ଉପହାର ରହିଛି। ଯଦି ଆପଣମାନେ କୌଣସି ଆଣ୍ଡ୍ରଏଡ଼୍ ଫୋନ୍ ନେଉଛନ୍ତି 10,000 ଉପରେ, ତ ଫାଇନାଲି ଆପଣମାନେ ପାଇପାରିବେ ପାଞ୍ଚ ପାଞ୍ଚଟି ଉପହାର। ଆଉ ଯଦି କୌଣସି ଆଇଫୋନ୍ ନେଉଛନ୍ତି, ଆଇଫୋନ୍ ସହିତ ପାଇପାରିବେ 10 10ଟି ଉପହାର।
କିଛି ଖୋଜି ଖୋଜିକି ତମ ପାଇଁ ମୁଁ ପାଇଲି।
ପାଇଲଣି। ତ ବର୍ତ୍ତମାନ ରୂପା ଆସିକି ପହଞ୍ଚିଗଲେ। ତ ପହଞ୍ଚିଲା ବେଳକୁ ଦେଖନ୍ତୁ, ଦୋକାନ ହେଇଯାଇଛି ପୁରା ଖାଲି।
କିଛି ପାଇଲି।
ଆଉ କିଛି ବି ହଁ, କିଛି ପାଇଲଣି।
ସ୍କୁଲ ବ୍ୟାଗ ନେଇକି।
Thank you. ଯା ହଉ, କିଛି ପାଇନା ତ। କ'ଣ ନେଇକି ଆଇଛ? ଦେଖିନି ବୋଲି ଖୋଲିକି ରଖିଦେଲେଣି ନା କ'ଣ? ହେଁ, ଏଇଟା କାହା ପାଇଁ?
ଆଣିଛି ତମ ପାଇଁ।
ଖାଇବା ପାଇଁ। କ'ଣ ରହିଛି ଏଥିରେ? ମା ଲୋ, ଦିଟା ବିୟର ନେଇକି ଆଇଛନ୍ତି।
ଝିଅର କଣ ଦେବି?
ଦେଶୀ ବିୟର।
ଲିଚିର ଝିଅ ଦିଅ, ରଖିଦିଅ। ତମେ ସେଟା ପିଇଦିଅ, ସେଟା ଦିଅ, ରଖିଦିଅ ଝିଅ।
ନା ନା, ମୁଁ ଘରକୁ ନେଇଯାଉ, ଆଉ ମୁଡ୍ ନାହିଁ।
କାଲି
ମୁଁ ଯାଇଥିଲି ମାର୍କେଟିଂ। ମାର୍କେଟିଂ ଆଇଲା, ଦେଖନ୍ତୁ, ଗୋଟେ ବୋଲି ଫୋନ୍ ନାହିଁ, ସବୁ ବିକି ଦେଇ ସାରିଲେଣି, କିଛି ଆଉ ନାହିଁ, ସବୁ ଖାଲି। ତ ଓକେ, ବର୍ତ୍ତମାନ ଦୋକାନ କ୍ଲୋଜ୍ ହେଇଗଲାଣି, ତ ବାହାରିବା ଘରକୁ। ରୂପାଙ୍କର ବି ମାର୍କେଟିଂ ସରିଯାଇଛି, ଯିବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ରୂପା କ'ଣ ସବୁ ସପିଂ କରିକି ଆଣିଛନ୍ତି, ମୁଁ ଦେଖାଉଛି। କ'ଣ ଆଣିଛ?
ଝିଅର ଗୋଟେ ଜୋତା ଆଣିଛି।
ଝିଅର? ମୁଁ ପା ଗୋଟେ ଜୋତା ଆଣିଛି।
ହେ।
ଆରେ ସତରେ?
ଦେଖିଆ।
ଦେଖନ୍ତୁ, ଝିଅର ଗୋଟେ ଜୋତା ଆଣିଛି। ବିଶ୍ୱାସ ହେଲାନି।
ଭଗବାନ, ମୁଁ ବି ତା ପାଇଁ ଗୋଟେ ଜୋତା ଆଣିଛି। ବଢିଆ ହେଇଛି। ତମ ଜୋତାଟା ଦେଖିଆ।
ଏଇଟା ହବ ନା ଝିଅକୁ?
ତମେ କେତେ 9 ନମ୍ବର, ମୁଁ 10 ନମ୍ବର ନା 11 ନମ୍ବର ଅଛି।
ତେଣୁ ମୋ ଜୋତାଟା ଆଗେ ପିନ୍ଧିବେ, ତାପରେ ତମ ଜୋତାଟା ପିନ୍ଧିବେ। ଆମର ତମେ ସୁ ଆଣିଛ ଆଉ। ଏଇଟା ବଡ଼ ହବ ତ, ହେଇଯିବ ହେଇଯିବ, ଠିକ ହବ, ଠିକ।
ମା ବାପା।
ମା ବାପା, ଦେଖନ୍ତୁ, ଏଇଭଳିଆ ଆକ୍ଚୁଆଲି ପିଲାମାନଙ୍କ ପାଇଁ ବାପା ମା ମାନେ କେତେ ସାକ୍ରିଫାଇସ୍ କରନ୍ତି। ମୁଁ ମାର୍କେଟ ଯାଇଥିଲି, ରୂପା ଗଲା ପରେ ମୁଁ ଯାଇଥିଲି ଏମିତି ମୋର ଗୋଟେ ଜୋତା ଆଣିବା ପାଇଁ, ଚପଲ।
ମାନେ ସିଏ ଜାଣିନାହାନ୍ତି ମୁଁ ଆଣିବି ବୋଲି କି ମୁଁ ଜାଣିନି ସିଏ ଆଣିବି ବୋଲି।
ମୁଁ ଯାଇଥିଲି, ଦେଖ, ମୋର ଗୋଟେ ଚପଲ ନେଇକି ଆଇନି। ମୋର ଗୋଟେ ଚପଲ ଯେହେତୁ ଆଣିଲି, ମୋର ଖୁସି ମାର ଏଇଟା ଦେଖି ପସନ୍ଦ ହେଲା।
ମୋର କାଇଁ ଆଣିଲନି?
ତମର ପସନ୍ଦ ହେଲାନି?
ମୁଁ କଟିଯିବି ଏଇନେ।
ତମର ପସନ୍ଦ ହେଲାନି ତମ ପାଇଁ।
ବଢିଆ ହେଇଛି ଏଇ ଜୋତାଟା।
ହଁ।
ବଢିଆ ହେଇଛି ଜୋତାଟା। ତା ଦେହରେ କଣ ଅଛି?
ଏଇଟା ଅଛି ଗୋଟେ ସ୍ପେଶାଲ ଗିଫ୍ଟ, ଏଇଟା ପରେ। ଫାଇନାଲି ଏଥିରେ କ'ଣ ଗିଫ୍ଟ ରହିଛି ତ ଆପଣମାନେ ନେକ୍ସଟ ପରେ ଦେଖିବେ। ଗଣେଶ ପୂଜାରେ, ଜନ୍ମଦିନରେ, ଦୋକାନ ପୂଜାରେ, ଏକାଥରେ ସବୁ କିଛି ଦେଖିବେ। ଓକେ, ଚାଲନ୍ତୁ, ବର୍ତ୍ତମାନ ରାତି ହେଲାଣି, ଘରକୁ ବାହାରି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଯାହା ବି ହଉ, ଟିପୁର ସବୁବେଳେ ଗୋଟେ ଲକ୍ଷ୍ୟ ଥାଏ ଯେ ମାନେ ଆମେ ଆସି ପହଞ୍ଚିବ ମାନେ ସେ କିଛି ଗୋଟେ ନେଇକି ଆସିଥିବୁ। ତ ଏଇଟା ତାର ଗୋଟେ ଆଶା ବିଶ୍ୱାସ ସବୁବେଳେ ରହିଛି, କିନ୍ତୁ ତା ପାଇଁ ଆଜି କିଛି ଆସିନି।
ଘର ଭିତରୁ ତା ପାଇଁ ବିସ୍କୁଟ ଆସିକି ଦିଆଯିବ ଏବେ, ନା କ'ଣ ରୂପା? ଯୋଉଦିନ କିଛି ନ ଆସିଥିବ, କିଛି ନହେଲେ ବିସ୍କୁଟ କି ଘରେ ଯାହା ଥିବ ଆଣିକି ତାକୁ ଦେମୁ। ତାର ଗୋଟେ ଆଶା ଥିବ ଯେ ତ ଆମେ ଯାଇଛୁ ମାନେ କିଛି ନା କିଛି ତା ନାଗି ଆଣିଥିବୁ। ସବୁବେଳେ ସେ ଆଶାଟି ତାର ରହିଛି। ଆଉ ଯେତେବେଳେ ଗାଁରେ ପୁରା କୁହନ୍ତି ନା, ପଞ୍ଚାଳି ମା ଘର ଯେତେବେଳେ ଧରିବୁ, ସେ ପାଖାପାଖି ସେତିକି ବାଟ ପର୍ଯ୍ୟନ୍ତ ଦୌଡ଼ିକି ପଳେଇବ, ଗାଡ଼ି ଆସିବ। ସେ କେମିତି ଜାଣିନେ, ମୁଁ ଯଦି ଟୋଟାଲ ଉପରେ ହର୍ନ ବି ନ ମାରିଥିବି, ଗାଁକୁ ଏଣ୍ଟ୍ରି କରିବି, ସେ କିନ୍ତୁ ସେତିକି ବାଟ ପଳେଇବ ଦୌଡ଼ିକି। ତାର ଗୋଟେ ଏତେ ଅଛି। ଆଉ ଆସିଗଲେ ପୁରା ଖୁସି ହେଇଯାଏ ସେ ଦେଖିକି। ବର୍ତ୍ତମାନ ପହଞ୍ଚିଗଲୁ ଘରେ। ବୋଉଙ୍କୁ ବର୍ତ୍ତମାନ ପ୍ରବଳ ନିଦ। ନିଦରେ ଉଠି ଆଖି ମିଟି ମିଟି କରି ବର୍ତ୍ତମାନ ଖୋଲିଛନ୍ତି ତାଙ୍କର ଲକ୍ଟି, କାହିଁକିନା ବର୍ତ୍ତମାନ ସମୟ ଆମେ ପହଞ୍ଚୁ ପହଞ୍ଚୁ ଘର ହେଇଗଲାଣି ବର୍ତ୍ତମାନ 11ଟା। ଏବେ କହିବ ନା କ'ଣ ଆଣିଛ ଆମ ପାଇଁ ସରପ୍ରାଇଜ?
କିଛି କୁହାଯିବନି।
କିଛି କୁହାଯିବନି?
ସରପ୍ରାଇଜ ମାନେ କଣ? କହିଦେଲେ ତ ସରିଗଲା।
ତ ଦେଖିବା, ଆପଣମାନେ ବି ଏକ୍ସାଇଟେଡ୍ ଥିବେ ଯେ କ'ଣ ରୂପା ଦେବେ ସରପ୍ରାଇଜ। ତ ମୁଁ ବି ଏକ୍ସାଇଟେଡ୍ ଅଛି। ମୁଁ ଜାଣିବା ପାଇଁ ବି ଚେଷ୍ଟା କରିନାହିଁ, ତ ଦେଖିବା।
ଏଥିରେ କିଛି ନାହିଁ।
ନା, ମୁଁ ବି ଚେକ୍ ବି କରିବିନି, କାହିଁକି ନା ଗୋଟେ ସରପ୍ରାଇଜ ଯେ ଭାବିଥିବ ତା ଫିଲିଙ୍ଗସଟା କିଛି ଅଲଗା ଥିବ, ଯେ ମୁଁ ଦେବି ସେଦିନ ଗୋଟେ, ତା ଫିଲିଙ୍ଗସଟା କିଛି ଅଲଗା ଥିବ। ତ ସେଥିପାଇଁ
ନା, ମୁଁ ତମକୁ ଆଉ କେବେ କିଛି ଗିଫ୍ଟ ଦିଏ କି?
ନା।
ବର୍ଥଡେରେ ହିଁ ଦିଏ ନା।
ତମେ ହଉଛ ମୋ ପାଇଁ ସ୍ପେଶାଲ ଗିଫ୍ଟ।
ତମେ ବି ମୋ ପାଇଁ ସ୍ପେଶାଲ ଗିଫ୍ଟ।
ଓକେ, ଆଉ କ'ଣ ଗିଫ୍ଟ ଦରକାର?
କିଛି ଗିଫ୍ଟ ଦରକାର ନାହିଁ, କିନ୍ତୁ ଯେହେତୁ ମୋ ମନ ବୁଝୁନାହିଁ, ଟିକେ କଣ ଗୋଟେ ଗିଫ୍ଟ ଦେବି, ସେଇଥିପାଇଁ ଯାଇଥିଲି।
ଠିକ ଅଛି, ଦେଖିବା କ'ଣ ମିଳୁଛି।
ମୁଁ ସେଇଟା ମାନେ ଅଛି, କନଫ୍ୟୁଜରେ ବି ଅଛି, କାହା ଚଏସ୍ ହବ କି ନ ହବ।
ଗିଫ୍ଟଟା ସବୁବେଳେ ଗିଫ୍ଟ। ତ ଯେମିତିକି ଟଙ୍କାଟିଆ ଚକୋଲେଟଟେ ବି ହେଲେ, ତ ଯଦି କିଏ ଗୋଟେ ଶ୍ରଦ୍ଧାରେ ବି ଦେଇଥିବ ନା, ତ ଗିଫ୍ଟଟା ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର। ଆଉ ଗିଫ୍ଟଟା ମୋ ପାଖରେ ଯେତେ ବି ଅଧିକା ହେଇଯାଉ, ମୁଁ କେବେ କାହାରିକି ଦିଏନି, ଯୋଉଟା ସତ କଥା। କାହିଁକିନା ତା ଭିତରେ ସ୍ନେହ ମମତା କିଛି ଥାଏ। ଯେମିତିକି ମୋତେ ଯଦି ଗୋଟେ ସାର୍ଟ କିଏ ଗିଫ୍ଟ କରିଥିବ, ଯଦି 10 ହଳ ସାର୍ଟ ବି ଥାଉ ମୋ ପାଖରେ, ପଛେ ଏକ୍ସଟ୍ରା ହେଇଯାଉ, ପଛେ ରହିଯାଉ, ପଛେ ପିନ୍ଧିବିନି, କିନ୍ତୁ କାହାକୁ ସେଇଟା ଦେଇପାରେନି। କାହିଁକିନା ଗିଫ୍ଟ ସହିତ ବହୁତ ସାରା ସ୍ନେହ ଶ୍ରଦ୍ଧା ଯୋଡ଼ି ହେଇକି ଥାଏ। ତ ସେଇଟାକୁ ଆମେ ସ୍ନେହରେ ଗ୍ରହଣ କରିବା ଉଚିତ। ତ ସେ ଟଙ୍କାଟା ଚକୋଲେଟ୍ ବି କାହିଁକି ନା ନ ହଉନା କାହିଁକି। ତ ଓକେ, ଠିକ୍ ଅଛି। ଆପଣମାନେ ବି ସସ୍ପେନ୍ସରେ ଅଛନ୍ତି ଆଉ ମୁଁ ବି ଅଛି। ଦେଖିବା କ'ଣ ମିଳୁଛି ଉପହାର ଆଉ।
ଗୋଟେ ସରପ୍ରାଇଜ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଚିତ୍ତ ଆଉ ଆମର ଯେଉଁ ଶଳା ମହାଶୟ ବର୍ତ୍ତମାନ ଆସୁଛନ୍ତି ଦୋକାନ ବନ୍ଦ କରିକି। ସେ ଆମ ପଛେ ପଛେ ଆସୁଥିଲେ, ଆମେ ଆଗେ ଆଗେ ପଳେଇ ଆସିଲୁ। ତ କିଛି ସମୟ ଭିତରେ ବର୍ତ୍ତମାନ ଆସି ସେ ପହଞ୍ଚିଯିବେ। ସେ ଡାକିଲା। ବର୍ତ୍ତମାନ ଶଳା ମହାଶୟ ଆସି ପହଞ୍ଚିଗଲେ। ବର୍ତ୍ତମାନ ଫୁଲ ନେଇକି ଆସିଛନ୍ତି। ଆପଣ କ'ଣ ନେଇକି ଆସିଛନ୍ତି?
ଖାଲି ବ୍ୟାଗ୍।
ତାର ଡେଲିକା ଟିଫିନ ବ୍ୟାଗ୍ ନେଇକି ଆସିଛି। ମାମୁନ, ଦେଖ ତୋ ପାଇଁ କ'ଣ ଆଣିଛି। ମାମୁନ ପାଇଁ ଗୋଟେ କ'ଣ ଆଣିଥିଲି। ମାମୁନ ମୋ ନିଦ ବର୍ତ୍ତମାନ, ମାମୁନ ଶୋଇକି ତାର ଅଧା ନିଦ ଭାଙ୍ଗିଗଲାଣି। ଆଡଜଷ୍ଟ କରୁଛି।
ଟିକେ ଚିଥିଲା ବୋଧେ ଫାଡ଼ି ଦେଇଛୁ ତୁ ଆଁ?
ଫାଡ଼ି।
ଦେହରେ ଭଲ ଚିରାଟେ ନା ଆଁ? ଏପଟେ ବୋଧେ ବସିଥିଲା କି କଣ ଫାଟି ଯାଇଛି ସବୁ।
ଦେଖ କେତେ ପରିସ୍ଥିତିରେ ଭାଇ ରହୁଛି, ଚିରା ପ୍ୟାଣ୍ଟ ପିନ୍ଧୁଛି, କିନ୍ତୁ ଭଉଣୀ ମାନଙ୍କୁ କେତେ ଖୁସି ରଖିଛି। ରାକ୍ଷୀ ବାନ୍ଧିବ, ସାଙ୍ଗେ ସାଙ୍ଗେ ଗୋଟେ ଡ୍ରେସ୍ ଦେଇଦେବି।
ତାଠୁ ବା ଏଇଟା ଅଧିକ ପଇସା, ଚିରା ଜାମା ଗୋଟାକ ଅଧିକ ପଇସା।
ହଁ।
ହଁ, ଏଇଟା ଚିରା ଟିକେ ଟିକେ ଏଇଭଳିଆ ଚିରା ଥିଲା। ଏଇଟା ବୋଧେ ଏଇଭଳିଆ ବସି ପଡୁଛି ଯୋଉ ପୁରା ଫାଟି ଯାଇଛି।
କଣ ହେଇଯାଇଛି ତାର? ନା, ଏଟା style, ଏଟା
ହଁ, ତୁ କହିବୁନି ନା, ଭିଡିଓଟା ଚାଲିଛି ଯେତେବେଳେ।
ଷ୍ଟାଇଲ, ବୁଝିଲୁ?
ହଁ।
ମୋ କଥା ଶୁଣୁ। ଆକ୍ଚୁଆଲି ଗୋଟେ ଜମାନା ଥିଲା ଚିରା ପଟା ଆମେ ପିନ୍ଧିଲେ।
ବସି ପଡୁଛି ବୋଧେ ଫାଟି ଯାଇଛି।
ସତ କଥା, ଯଦି ସ୍କୁଲ ସମୟ କଥା କହୁଛି, ସ୍କୁଲ ସମୟରେ ପିଲାମାନେ ତାଳି ପକେଇକି ଆମେ ପିନ୍ଧିକି ଯାଇଛୁ ସ୍କୁଲ। ମାନେ ଗୋଟେ ପ୍ୟାଣ୍ଟ ଯଦି ଫାଟି ଯାଇଥିବ, ତାଳି ପକେଇକି ତାକୁ, ମାନେ କୁହନ୍ତି ନା, ବସି ବସିକି ଏମିତି ଘୋରେଇ ଦଉଛେ ସେ କପଡ଼ା, ସେ ତାଳି ପଡେ ପଛପଟରେ ପେଚ୍ ଯୋଉ କୁହନ୍ତି, ପକେଇକି ଆମେ ସ୍କୁଲ ଯାଇଛେ। କିନ୍ତୁ ସେତେବେଳେ ଲାଜ ଲାଗେ, ପେଚ୍ ପକେଇକି ଯାଇଛେ। ଆଉ ସେତେ ବି ପଇସାର ପରିସ୍ଥିତି ସେମିତି ଭଲ ନଥିଲା, ପେଚ୍ ପକେଇକି ଆମେ ଯାଇଛୁ। କିନ୍ତୁ ସେତେବେଳେ ଖରାପ ଲାଗୁଥିଲା। କିନ୍ତୁ ଏବେ ପେଚ୍ ପକେଇଲେ ନିଜର କ୍ୱାଲିଟି ବଢି ଯାଉଛି।
ଯାହା ଏବେ ତା ପରିସ୍ଥିତି।
ଯାହା ବି ନା, ସତ କଥା। ଏବେ ଦେଖିବେ, ଆଗରୁ ଯଦି ପ୍ୟାଣ୍ଟ ଏଇଠି ଗୋଟେ ଫାଟି ଯାଉଥିଲା, ତ ଆମକୁ ସେଇଟା ଖରାପ ଲାଗେ, ପ୍ୟାଣ୍ଟଟା ଫାଟି ଯାଇଛି, ପିନ୍ଧିକି ଯାଇହବନି। ଏବେ ଯଦି ଫାଟି ଯାଉଛି ବି, ଏଇଟା ଗୋଟେ ଷ୍ଟାଇଲ ହେଇଗଲା ଏମିତି ହେଇଯାଉଛି।
ଗୋଟେ ପଟା ଫାଟିଲା ବେଳେ ଆଉ ଗୋଟେ ଫଟେଇ ଦଉଛନ୍ତି।
ବାସ୍।
ଷ୍ଟାଇଲ ହେଇଯିବ।
ହଁ, ସେମିତି ମୋର ବି ଗୋଟେ ଥର ହେଇଥିଲା ନା।
ଗୋଟେ ଥର କାହିଁକି, ବହୁତ ଥର ହେଇଥିବ, ତ ଗୋଟେ ଥର ଚାପି।
ବାସ୍ ବାସ୍ ବାସ୍।
କହିହବ ନା ରେ ମା, ସେ କଥା ମୁଁ କହିପାରୁନି। Good night. ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath. Bye.